ହୁଁ, ଏମିତି ଖାଉଛନ୍ତି ଆମ ବୋଉ।
ମୋ ଖାଇବା ତ ପସନ୍ଦ ନାହିଁ କିର?
କଣ ହଉଛି?
ଆଜି ଇଟିଲି ପିଠା ନଡ଼ିଆ ପୁର ଦେଇ କରିବା ମ।
ଏରା କଣ ବଡି ପାରିଲା ଭଳିଆ ଏତିକି ଏତିକି ଦଉଛ ମ?
ତୁ ଦେଖ ଇଟିଲିଟା କେମିତି ହବ ଆଜି। ତୁ କରୁଛୁ କେମିତି ଆଉ ମୁଁ ଆଜି କରିବି କେମିତି ଦେଖ। ଦେଖିଲୁ, କାଞ୍ଚି ଫୁଲ ହେଲା, ଏତିକି ଟିକେ କହୁଥିଲୁ ପରା।
ମୁଁ ଭାବିଥିଲି ତମେ ବଡି ପାରୁଛ ବୋଲି।
ନାଇଁ ନାଇଁ, ଇଟିଲି ପିଠା କରିଚିଲୋ ମା, ବଡି ନୁହଁ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କଣ ଭାତ ଆଣିନ ମ?
ଆଜି ଭାତ ଆଣିଲିନି। ଆଜି ଟିକେ ଇଟିଲି କି ତାକୁ ଏଇ ଯୋଉ କାବୁଲି ବୁଟ, ତାକୁ ମସଲା ଦେଇ କଷା ହେଇଛି। ମୁଁ କହିଲି ଆଜି ଟିକେ ଆକୁ ଟିକେ ଖାଇଦବା। ଆଉ ସବୁ ସକାଳଟାରୁ କିଏ ଭାତ ହରା ଖାଉଛି? ଏଇଟା ହେଲା ଜଳଖିଆ ଟାଇମ, ଖାଇଦବା ଆଉ।
ଆମର କିନ୍ତୁ ସବୁବେଳେ ଭାତ ଖିଆ ଯାଏ ଯେ, ଯେହେତୁ ଆଣ ଗୁଡା ଥିଲା। ଆଣ ବୋଲି ବୋଉ ଜାଣିଛ ଟି? ଆମ ଆଡେ ସୋଦୁଅ କହନ୍ତି ଆଣକୁ।
ଆଣକୁ ସୁଦୁଅ? ଆମେ ହେଲେ ସୁଦୁଅ କହୁ, ପିଠଉ କହୁ।
କଟକ ସାଇଡ ଆଣ।
ସୁଦଉ କହିଲେ, ଯଦି ସୁଦଉ କହିବୁ, ଆମ ଗାଁ ପାଖରେ ସୁଦ ଗାଁଟେ ଅଛି, ସେମାନେ ଠେଙ୍ଗା ବାଡି ଦେଇ ଧାଇଁବେ ବାଡିଆକୁ, କହିବେ, କଣ ଆମ କଥା ତମେ କହୁଛ?
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ସିମ୍ପଲ ତ, ଯେମିତି ସମସ୍ତେ ପିଠା ବନାନ୍ତି ସେଇ ଟାଇପର ପିଠା ବନା ହେଇଛି। ଆଉ କୋଉ ଅଲଗା ହେଇଛି କି?
ହଁ, ନଡିଆ ତ ଯେମିତି କୁରା ହେଇକି ଯେମିତି ଦିଆ ହୁଏ ଦେଖିଲେ, ଏ ତ ଦେଖି ସାରିବେଣି, ଆଉ ସେ କହିବେ କଣ? ସାଙ୍ଗେ କଣ କରୁନାହାନ୍ତି ନା, ଆମେ ନୂଆ ଆଜି କରୁଛେ।
ବୋଉ, ପିଠା ଦେଖି ନାହିଁ ମୋ ପାଟିରୁ ଲାଳ ବହିଲାଣି, ଖାଇବା ଚାଲ।
ନାଳ ବୋହିଲାଣି?
ହଁ।
ମୋର ତ ପେଟ ଖାଲି କଣ କାଁ ହେଇକି ଯେମିତି ବାମୁଣିଆ ବେଙ୍ଗ ଗର୍ଜନ ଦେଲା ଭଳିଆ ହେଲାଣି ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଭିଡିଓ ଆରମ୍ଭ କରିଦବା। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ଆରେ ଝିଅ, ଷ୍ଟାର୍ଟ କରିବୁ ଯେ, ଯୋଉ ସୁଦୁଅ ବୋଲି କହିଲୁ, ମୁଁ ତତେ ପରା ମୋ ଦିଅର ମାନଙ୍କର ସବୁ ନାଁ ଥରେ କହିଥିଲି।
ତମେ କେବେ କହିଥିଲ ଯେ ମୋର କଣ ଏବେ ମନ ଅଛି?
ତ ସୁଦେଇ ଦଦା ଶ୍ୱଶୁର ଦେଖୁଥିବେ, ସିଏ ହେଇ ତା ଖୁଡି ଦେଖୁଥିବ, ସେ କଣ କହିବ? ସୁଦେଇ ଦାଦା କହିବ, ମୋ ଗୀତା ଭାଉଜ ଭଲ ବୋହୂଟି ଆଣିଛି, ସୁଦୁଅ ବୋଲି କହୁଛି। ଆଉ ସେ ପରା ହେଲା ମୋ ସାନ ଦିଅର, ଗେହ୍ଲେଇ ଦିଅର।
ମୁଁ କେମିତି ଜାଣି ତମେ ମତେ କଣ ନାଁ କହିଥିଲ ତାଙ୍କ ନାଁଟା?
ସେଟା ହଉଛି ଗେଲ ବସିରା ଦିଅର, ତା ନାଁ ହେଲା ସୁଦେଇ। ସୁଦେଇ, ରତନା, ଏରା ତାଙ୍କେ ସବୁ।
ତ ସାଙ୍ଗମାନେ, ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଜିକାଲି ଦୁନିଆରେ ଆଉ ସେ ନାଁ ଫାଁ କେହି ବାରୁନାହାନ୍ତି, ସେଟା ଆଉ କେହି ଧରିବେନି ହେଲା।
ହଁ, ମତେ ତ ଗାଁରେ ନାହିଁ, ନାଁ କାହିଁ ଧରୁ ତାଙ୍କର?
ମୁଁ ବା ଆମ ବୋଉଙ୍କ ନାଁ ଧରି ଦଉଛି।
ସେଇ କଥା।
ପାଟିରୁ ତ ବାହାରିଲେ ଜାଣିଥିବେ ଆଉ କଣ।
ଗୀତା। ଆଉ ଗୀତ ପଢିଲେ ଗୀତାକୁ ଡାକିଲା, ଆଉ କଣ?
ସକାଳ ପାଇଲେ ଡେଲି ଖାଇବା।
ହଁ।
ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି, କେବେ ଖାଇଦବା। 7 7 14ଟା ଆସିଛି ମ।
ବହୁତ ବଢିଆ ନାଗୁଛି କାବୁଲି ବୁଟଟା।
ମୋ ଝିଅକୁ ବୁଟ ଭଲ ଲାଗିଲାନି।
ଘୁଷୁରୀ ପାଟିକି ପାଚିଲା କଦଳୀ।
ପିଠାପଣାରେ ଆମ ବୋଉଙ୍କୁ ବିଶ୍ୱାସ ନାହିଁ।
ଆଉ କଣ କହୁନୁ, ଗୋଟା ଢୁକିଦେବି।
ଚୋବେଇ ହଉନି।
ଆଉ ରାତିରେ ତ ବୁଲାବୁଲି କରି ରଖିଲି, ସକାଳୁ ତ କଲି, ଆଉ ଚୋବେଇ ଆଉ କେତେ କଣ ହବ?
କଣ ରଖିଲି, ଚୋବେଇ ହଉନି। ହୁଁ, ଏମିତି ଖାଉଛନ୍ତି ଆମ ବୋଉ।
ମୋ ଖାଇବା ତ ପସନ୍ଦ ନାହିଁ କିର?
ଏମିତି।
ଆରେ।
ତୁ ଯଦି ମୋ ଶାଶୁ ଘରେ ନା ଥାଆନ୍ତୁ, ତୁ ଆଁ କଲେ କରିପାରତୁନୁ। ଆଁ କଲେ ନା ପଡିବ। ମୋ ଶ୍ୱଶୁର ହେଲେ 10 ଭାଇ, 10 ଭାଇର କେତେ ପିଲା ଜାଣିଥିବୁ। ମୋ ଉପରେ ଗୋଟିଏ ଦେଢଶହ ତାଙ୍କେ, ମୁଁ ତାଙ୍କ ତଳଟା, ମୋ ତଳେ ସବୁ ସାନ। ଦିଅର ନଣନ୍ଦ ସମସ୍ତେ ସାନ।
ଆଜିକାଲି ଆଉ କଣ ନାଁ ବାଚିବ କହିଲ?
ଯାହାହେଲେ ଗାଁରେ ନାଁ ପାଳିବାନି। ମୁଁ ଜେଜେ ଶ୍ୱଶୁର ନାଁ ପାଳୁଥିଲି, ଜେଜେ ଶ୍ୱଶୁର ତାଙ୍କ ବାପାର ନାଁ ହେଲେ ପାଳୁଥିଲି।
ତାଙ୍କ ନାଁ କଣ କହିଲ?
ତାଙ୍କ ନାଁ ଚିତ୍ରସେନ ଯେ ମୁଁ ଆମେ ଝୁଟି ବୋଲି କହିବୁ।
ଦେଖ ନା।
ମୋ ଜେଜେବାପା ଶ୍ୱଶୁର ନାଁ ହେଲା ଭଜବନ ସେନାପତି। ମୁଁ ସେତେବେଳେ ଆମେ ଖଡା ବୋଲି କହିବୁ, ଆଳୁ ଖଡା, ଶାଗ ଖଡା, ଭଜା ଜିନିଷ ସବୁ।
ତମେ ଏମିତି ନାଁ ମାରୁଛ ବୋଲି ଜଣା ପଡିଗଲା।
ସେ ଆଉ କଣ ଏରା ମୋ ଶାଶୁରେ କଣ ଶୁଣୁଛନ୍ତି? ଏ ବୁଢୀ ଲୋକ ଜାଣିପାରିବେନି।
ଆମ ବୋଉଙ୍କ ନାଁରେ ମୁଁ ଆଜି କମ୍ପ୍ଲେନ ଟା ଦେବି ଆଉ।
କଣ?
ତମ ନାଁ କହିଲ।
କହିବୁ ତାଙ୍କର କି?
ଆମ ଜେଜେମାଙ୍କର ଭାରି ସୁନ୍ଦରିଆ ନାଁଟେ।
ତୋର ମନ ନଥିବ। କାଁ କହିଲୁ?
ମୁଁ କ୍ୟା କହିବି?
ଚ ଚ।
ଖାଇଲା ବେଳକୁ ଜୀବନଟା ଏଇଠିକି ପଳେଇ ଆଉଛି।
ଟିକେ ରେଷ୍ଟ। ବାବାରେ ବାବା, ମୋର ସଇଲା। ମୋ ବୋଉର ଆଜି ଇଟିଲି କି ଆଜି ବୁଟ ତରକାରୀ ରହିଲା, ଖାଇନୁ ଆଉ ମୋ ନାଁରେ କମ୍ପ୍ଲେନ କରୁ ପରା। ମୋର ତ ସରିଗଲା, କରୁଥା।
ଆପଣ ମାନେ ଯାଆନ୍ତୁ ଭାରି, ଆମର ପନିଶମେଣ୍ଟ ଆଜି ନାହିଁ।
ପେଟଟା କେତେ ଥଣ୍ଡା ନରମ ନାଗିଲା। ପେଟଟା ମାନେ ଏମିତି ନାଗୁଥିଲା, ତୁଳା ଭଳିଆ ଚିପି ଦେଲା ସେ ନୁତୁ ନୁତୁ। ଏବେ ଚିପି ଦେଲା, ଟାଣୁଆ ଲାଗୁଛି ଟିକେ। ଓ ପାଲ କହୁ ବାହାରି ପଡିଲା, ପେଟ ଚିପି ଦେଲା ସେ। ସାଙ୍ଗମାନେ ବଇଥାନ୍ତୁ, କୁଆଡେ ଉଠିକି ଯିବେନି।
ନା, ଆଜି ପନିଶମେଣ୍ଟ ନାହିଁ।
ଗଲି, ପନିଶମେଣ୍ଟ ଧରିକି ଆସିଲି। ମୁଁ ଦେବି, ଆପଣମାନେ ଦେଖିବେ। ମତେ ଦେଇଥିଲା, ଦେଖିଲେଣି, କାଲିଠୁ ଦେଇ ସାରିଲାଣି ମତେ। ଆଉ ଆଜି ତାକୁ ମୁଁ ଛାଡିବି?
ଭାରି କଞ୍ଜୁସ ଶାଶୁମା।
ଆସିଗଲି, ଆସିଗଲି ପନିଶମେଣ୍ଟ ଧରିକି। ସାଙ୍ଗମାନେ ବସୁଛ ନା, ଯାଇନ କୁଆଡେ? ଯାଇନଥ। ପନିଶମେଣ୍ଟ ତାକୁ ଦେବି। ତମେ କାଲି ଦେଖିଲାଟି ମତେ କେମିତି ପନିଶମେଣ୍ଟ ଦେଇଥିଲା? ମୁଣ୍ଡେଇକି ଆଣିଥିଲା, ଉଲେଇ ପାଇଲାନି, ଉଲେଇ ଦେଲି ମୁଁ ନିଜେ। ପନିଶମେଣ୍ଟ ଖାଇଲି ମୁଁ, ଉଲେଇକି ତାର ଜିନିଷ ଥୋଇଲି, ଜାଣିଲ? ଆଜି ତ ମୁଁ ବାଗେଇକି ଆଣିଛି। ଆଉ ଝିଅ ପନିଶମେଣ୍ଟ ଆଣିଛି ଲୋ, ନାକ କାନ ଟେକେନା। ଆଉ ପିଠାକୁ ଖାଇଛୁ, ଭୁଗୁନି, ଡାକିଲେ ତତେ ଶୁଭୁନି। ତୁ ଏଇ ଯୋଉ ଏଇଟା ଖାଇଦେଲେ ଟିକେ ଭଲ ନା, ଜୀର୍ଣ୍ଣ ହେଇଯିବ ବା। ଜୀର୍ଣ୍ଣ ହେଇଯିବ।
ବାସ୍ନାରୁ ଜଣା ପଇଲାଣି ଯାହା ଆସିଥିବ।
ବେଙ୍ଗ ଡେଇଲା ଡେଉଁଛି, ଖାଇଯା, ଖାଇଯା।
ନେ ବୋଉ।
ଆମ ବାଇରେ ହେଇଛି କାନ୍ଦିଆ, କିଛି ଆଉ ପାଇଲିନି, ବାରି ଯାକ ଖୋଜିଲି, ଏବେ ତ ବାଇରେ ନାହିଁ, କଣ କରିବି? କାନ୍ଦିଆଟା ଦେଖିଲି, ଧରିକି ପଳେଇ ଆଇଲି।
ଚୋପାଟା ସିନା ଛଡେଇକି ଆଣିଥିଲେ ଖାଇଥାନ୍ତି, ଏମିତି କେମିତି ଖାଇବି ଯେ?
ତୁ ଚୋପା ତ ତୁ ପାଟିରେ ଛଡାକି କେମିତି ଖାଉଛୁ? ଚୋପା ଛଡେଇକି ଖା। ଛଡେଇକି ଆକୁ ଯଦି ଆଣିକି ଦେବି, ମୁଁ କାଟିକି ଖାଇ, ଲୁଣ ନ କାଟିକି ନେଇକି ତା ପଖାଳ ନ ଦେବି।
ଏଟା କୋଉଠୁ ଛଡେଇବି, ହଉନି।
ତୁ ପାଟିରେ ଛଡା, ହାତରେ ହବନି, ଟାଣୁଆ ଲାଗିବ। ପାଟିଟା କଣ ଲାଗିଲା? ପିତା ଲାଗିଥିବ ପାଟା ନା ମିଠା ଲାଗିଲା ଟି?
ଆ ଓହୋ, ବୋହିଗଲା ରସଗୁଡା ସବୁ।
ରସ ହେଇଗଲାଣି। ଇଏ ଭଗବାନ, ମୁଁ ଗୋଟେ ବଡ ଆଣି ଛୁଟିଆଟା ଆଣିଲି। ମୁଁ କହିଲି କଷିଆଟେ ନେଲେ ଯେ ପାଣି ବାହାରିବନି ତାର। ତା ସେ ଖାଉଥାଉ, କେମିତି ଖାଉଛି। ଲୁଣ ଲଙ୍କା ଟିକେ ଦେବି, ଚକଡି ଚକଡି ଖାଇବୁ, ସିଙ୍ଗାଳି ବାହାରି ପଡିବ। ଯେମିତି 6 ମାସର ଛୁଆ ଯେମିତି କହିଦେଲେ ଝିଅ ଟିକେ ଶାଶୁ ନାକ ଏମିତି କରେ, ସେମିତି କରୁଛି।
ମୋ ପୂର୍ଣ୍ଣିମା କେମିତି କରୁଛି? ହଁ, ସେଇଭଳିଆ ଆଉ କଣ। ଆଉ ଛଡେଇ ତ ହଉଛି ଆଉ।
ଦାନ୍ତ ଗୁରା ହୁଗୁଳି ଗଲା।
ଉଫ୍।
ଆଉ
ତୁ ଖାଇଲୁ, ମୋ ଦାନ୍ତ ସରସ ହେଇଗଲା।
ଗଲା ମୋ ଦାନ୍ତ।
ଓହୋ।
ଆଉ 2 ଦିନ ଯାଏ କିଛି ଖାଇପାରିବିନି।
କଣ ହେଲା? 2 ଦିନ ନ ଖାଇ ପାଇଲେ ଆଜି କିଲେ ଚାଉଳ, କାଲି କିଲେ ଚାଉଳ, 2 କିଲୋ ଚାଉଳ ମୋର ବଞ୍ଚିଲା ନା ନାଇଁ ସାଙ୍ଗମାନେ କହିଲ? ହେଇ 2 କିଲୋ ଚାଉଳଟା ଆଉ 2 ଦିନ ଆମେ ଗଡେଇ ଦବୁ। ଆଉ ଗଲା 2 ଦିନର କାମ 4 ଦିନରେ ଖାଇଲୁ। ପଇସାଟା ରହିଲା ନା ନାଇଁ? ପଇସାଟା କେମିତି ରହିବ ତା ବାଟଟା ମତେ ଜଣା ନା ଆଉ।
ତାମାନେ ତମେ କହୁଛ ମୁଁ ଦିନକୁ କିଲେ କିଲେ ଚାଉଳ ଖାଉଥିଲି?
ତୁ କଣ ଜଣେ? ତିନି ଜଣ ଆମେ, ତୁ, ମୁଁ, ତୋ ଝିଅ, ଆମେ ତିନି ଜଣ ହେଇଥାଏ, ତିନି ଥର ଖାଉଥିଲେ ନା ନାଇଁ ଦିନକୁ କିଲେ ଚାଉଳ?
ଆମର ଦିନକୁ 700 ଗ୍ରାମ ଚାଉଳ ସରେ, କିଲୋଟେ ବି ପଡେନି। ରୋଷେଇ ଗୁଣ କର, ଯାଇକି ଜାଣିବ। କିଲେ ଚାଉଳ ବି ଖାଇ ଦଉଛନ୍ତି।
ମୁଁ କୋଉ ଭଳିଆ ଶାଶୁ ଯେ ମୁଁ ଜାଣିପାରୁନି କେତେ ଚାଉଳ ପଡୁଛି। ବୋଉ ଯଦି ଯାଇଥାଉ ମାର୍କେଟକୁ, ମୁଁ ଫୋନ କରି ପଚାରୁଛି, ଝିଅର କେତେ ଚାଉଳ ପଡିବ।
ଆଜି ଗୋଟେ କଥା କହିବି, ଆମର ଆଜି ଭାତ ରୋଷେଇ ହେଇନି ମ। କାଲି ରାତିରେ ଭାତ ଖାଇଲେନି, ତମ ସକାଶେ ମୋ ଝିଅ ଖାଇଲାନି। ମୋ ଝିଅ ଖାଇଲାନି ବୋଲି ମୁଁ ଖାଇଲିନି।
ଆରେ ମୁଁ କହିଲି ମୋ ପେଟରେ ଟିକେ ଗରମଡ଼ିଆ ଅଛି, ମୁଁ ଖାଇଲିନି। ମତେ ତ ପନିଶମେଣ୍ଟ ଦେଇଥିଲା ଯେ ମୁଁ ତ ଖାଇକି ଏତିକ ତ ହେଉଡି ମାରିକି ମରୁ ଶୋଇଲି। ତାଡିଆ ତାଡିଆ ଦେଇଥିଲା, ଆଉ ଖାଇଥିଲି ଗୋଟେ। ହେଲେ ଆଜି ତୁ ଏଇ ପଖାଳ ଭାତଟା ମତେ କେମିତି ଆଉ ରଖିଛୁ? ତୋ ଝିଅ ତ ଖାଇଦେଲେନି ସକାଳୁ ଆଗୁଆ। ମୁଁ ଖାଇଲିନି ବୋଲି ଆଙ୍କେ ମା ଝିଅ ଖାଇବେନି।
ତ ସାଙ୍ଗମାନେ, ଆମ ବୋଉଙ୍କ ସାଙ୍ଗରେ ଏମିତି ଗପୁଥିଲେ ମତେ ଯାହା ଲାଗୁଛି ଗୋଟେ ଦିନ ଯାଇକି ତା ବାସି ଦିନ ହେଇଯିବ, ତାଙ୍କ କଥା ସରିବନି। ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ। ଏଇ ଗୋଟିଏ କେବେ ଭୁଲିବେନି, ଏଇଟା ମୋରି ଆଦେଶରେ ହଉଛି।
ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।